ଅସହ୍ୟ ହେଲାଣି ରୌଦ୍ରତାପ। ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳକଷ୍ଟ। ଏବେଠୁ ଦେଖାଦେଲାଣି ପାଣି ସଙ୍କଟ। କୂଅ ପୋଖରୀରେ ଶୁଖିଗଲାଣି ଜଳ। କେଉଁଠି ପାଣି ଟାଙ୍କି ଅଚଳ ତ କେଉଁଠି ନଳକୂପ ଅଚଳ। ଏମିତି ଏକ ସମସ୍ୟା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ କଣ୍ଟିପାଳ ମହାପାତ୍ର ସାହିରେ। ଏକ ନଳକୂପଟିରେ 100ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଥିବା ବେଳେ ଏଠି ଦୀର୍ଘ 2 ମାସ ହେବ ଭିତର ପାଇପ୍ ଲିକେଜ୍ ଥିବାରୁ ନଳକୂପରୁ ସ୍ୱଳ୍ପ ପରିମାଣରେ ପାଣି ବାହାରୁଛି, ଯାହାଫଳରେ ଲୋକମାନେ ଗୋଟେ ବାଲ୍ଟି ପାଣି ନେବା ପାଇଁ ଅନେକ ସମୟ ଲାଗୁଛି, ଯାହାକୁ ନେଇ ମଝିରେ ମଝିରେ ପାଣି ଅଭାବରୁ ମହିଳାମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଛି। କିଛି କିଛି ଲୋକ ନଦୀରୁ ଚୁଆ ଖୋଳି ପାଣି ଆଣି ବ୍ୟବହାର କରୁଥିବା ବେଳେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ନଳକୂପଟିକୁ ମରାମତି ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ବିଡ଼ିଓଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା ବେଳେ ଗ୍ରାମବାସୀ ରାସ୍ତାରେ ଗରା ବାଲ୍ଟି ରଖି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଏହାର ଖୁବ୍ ଶୀଘ୍ର ମରାମତି ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ହେଲା ସେବତୀ ପ୍ରଧାନ, ଏ କଣ୍ଟିପାଳର ବାସିନ୍ଦା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମ ଗାଁରେ ଟ୍ୟୁବୱେଲର ଜଳ ଅସୁବିଧା ହେଇଛି। 3-4 ମାସ ହେଲାଣି ଟ୍ୟୁବୱେଲରେ ଜଳ ବାହାରୁନାହିଁ। ଟ୍ୟୁବୱେଲ କତିକି ଯଦି ଆମେ ଆସୁଛୁ ଜଳ ପାଇଁ, ଆମେ ସ୍ତ୍ରୀ ଲୋକରେ ଝଗଡ଼ା ଝାଣ୍ଟିଆ ହେଉଛୁ। କିଏ କହୁଛି ମୋ ଘରେ କାମ ଅଛି କହୁଛି, ସିଏ ନେଇଯାଉଛି ଜଳ। ଜଳ ଆଉ ଟୋଟାଲ ବାହାରୁନି। ଆମେ ତାପରେ ଗାଁର ମହିଳାମାନେ କ'ଣ କଲୁ କି ସମସ୍ତେ ଏକଜୁଟ ହେଇକି ବିଡ଼ିଓ କତିକି, ସରପଞ୍ଚ କତିକି ଆମେ ଦରଖାସ୍ତ ଦେଲୁ। ହେଲେ
କେତେ ଦିନ ତଳେ ଏଇଟା ତାଙ୍କୁ ଜଣେଇଥିଲେ?
ମାସେ ହେଲାଣି ଆମେ ଜଣେଇଲୁଣି। ଏପର୍ଯ୍ୟନ୍ତ ସାରି ବିଡ଼ିଓର ଦେଖା ଦର୍ଶନ ନାହିଁ କି ସରପଞ୍ଚର ଦେଖା ଦର୍ଶନ ନାହିଁ।
ଆଉ ଏଇ ଯେଉଁ ଟ୍ୟୁବୱେଲଟି ପଡ଼ିଛି, ଏଥିପ୍ରତି କେତେ ଜଣ, କେତେ ପରିବାର ନିର୍ଭର କରୁଛନ୍ତି?
ଏଠି ଆମେ 100 ପରିବାର ଅଛୁ।
ଆଉ ଯଦି ଏବେ ଟ୍ୟୁବୱେଲରେ ପାଣି ବାହାରୁନି, କେଉଁଠୁ ଚଳୁଛନ୍ତି ଆପଣମାନେ, ପାଣି ଆଣିଛନ୍ତି?
ଆମେ ନଦୀର ଚୁଆ ମାରିକି ଜଳ ଆଣିକି ଚଳୁଛୁ।
ଆଉ ଆପଣ କ'ଣ ଚାହୁଁଛନ୍ତି?
ଆମର କହିବା କଥା ଯେ ଏତିକି, ଆମର ଯେତେ ଶୀଘ୍ର ଆମର ଟ୍ୟୁବୱେଲର ଉନ୍ନତିକରଣ ହେବ, ଆମେ ଶୀଘ୍ର ଜଳ, ଆମେ ଯେମିତି ଆଗରୁ ଜଳ ନେଉଥିଲୁ ସେମିତି ଜଳ ନେବା ଦରକାର, ଆଉ ଅସୁବିଧାର ସମ୍ମୁଖୀନ ଯେମିତି ନ ହେବୁ।
ଏଇଟା ଦେବେ।
ମୁଁ ହେଉଛି ଫୁଲମାଳି ନାୟକ, ଆମ ଘର ହେଉଛି କଣ୍ଟିପାଳ ମହାପାତ୍ର ସାହି।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆମର ସମସ୍ୟା ସାର୍, ଆମର ଏଇଟା ହେଉଛି ଗୋଟିଏ ଟ୍ୟୁବୱେଲ୍ ଆମ ଗାଁ ଭିତରେ। ଆମର ଏଠି 100ରୁ ଉର୍ଦ୍ଧ୍ୱ ଲୋକ ଆମେ ଏଇ ଟ୍ୟୁବୱେଲ୍ ଉପରେ ନିର୍ଭର କରି ପାଣି ଖାଉଛୁ। କିନ୍ତୁ ମାସେ 2 ମାସ ହେଲାଣି ଏଇଟା କୌଣସି ପାଇପ୍ ଏଇଟା ଲିକେଜ୍ ହେବାରୁ ପାଣି ଦେଉନାହିଁ। ଦେଖନ୍ତୁ ସାର୍, କେତେ ଲୋକ ଏଠି ଛିଡ଼ା ହେଇଛନ୍ତି ପାଣି ନେବା ପାଇଁ। ଗୋଟେ ଯଦି ବାଲ୍ଟି କ'ଣ ମାରିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିବ, ତାହେଲେ ଏତିକି ଲୋକ ଆମେ କେମିତି ପାଣି ଖାଇକି ଚଳିବୁ?
ଏ ଯେଉଁ ଅସୁବିଧା ହେଇଛି, ଏଇଟା ଏ ବାବଦରେ କାହାକୁ ଆପଣ ଜଣେଇଛନ୍ତି?
ସାର୍, ଆମର ସରପଞ୍ଚକୁ ଜଣେଇଥିଲୁ, କୌଣସି ପଦକ୍ଷେପ ବି ନେଲେ ନାହିଁ।
କେତେ ଦିନ ତଳେ ଜଣେଇଥିଲେ ସରପଞ୍ଚକୁ?
ଏ ହେଲାନି ମାସେ 15 ଦିନ ଜଣା ହେଇଥିଲା।
ଆଉ ଏଇନା ଆପଣ କେଉଁଠୁ ପାଣି ଖାଉଛନ୍ତି?
ସାର୍, କୋଉଠୁ ପାଣି ଖାଇମୁ? ଯେତେବେଳେ ପାଣି ଦଉନି, ଆମେ ନଦୀରେ ଯାଇକି ପାଣି ଖାଇବା ପାଇଁ ବାଧ୍ୟ ହେଉଛୁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଟ୍ୟୁବୱେଲ୍ କେମିତି ମରାମତି ହଉ ଶୀଘ୍ର।
କେନ୍ଦୁଝର ଆନନ୍ଦପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।